औरों को जो भी मिला है मुकद्दर से मिला है, औरों को जो भी मिला है मुकद्दर से मिला है, अगर मुझे जो भी मिला है तेरे दर से मिला है। ହାଏ ଗାଏସ୍, ମୁଁ ଆପଣଙ୍କୁ ଶିବାଜୀ ପୁଣି ଥରେ ଏକ ସୁନ୍ଦର କାହାଣୀ ସହିତ ଆପଣଙ୍କ ପାଖକୁ ଆସିଯାଇଛି। ତ ଚାଲନ୍ତୁ ସମସ୍ତେ ଏଇ କାହାଣୀକୁ, ଏଇ ଗପଟିକୁ ଶୁଣିବା ଏବଂ ଏଇ କାହାଣୀକୁ, ଏଇ ଗପକୁ ନିଜ ଜୀବନରେ ଉପଯୋଗ କରିବା। ତ ଥରେ କ'ଣ ହେଇଛି, ଗୋଟେ ମରୁଭୂମିରେ ଜଣେ ବ୍ୟକ୍ତି ଫସିଯାଇଛି, ମାନେ ସେ ରାସ୍ତା ଭୁଲି ଯାଇଛି ସେ ମରୁଭୂମିରେ। ତ ତା ପାଖରେ ଯାହା ମଧ୍ୟ ଖାଦ୍ୟ ସାମଗ୍ରୀ ଥିଲା, ଯାହା ମଧ୍ୟ ପାନୀୟ ଜଳ ଥିଲା, ସବୁ ସରିଗଲାଣି। ସେ ଶୋଷରେ ଆଉଟୁ ପାଉଟୁ ହେଇ ରାସ୍ତା ଭୁଲିଗଲାଣି। ତାକୁ ରାସ୍ତା କିଛି ଦିଶୁନି, ସେ ରାସ୍ତା ଖୋଜି ପାରୁନି ଯେ ମୁଁ କିପରି ଭାବରେ ମରୁଭୂମିରୁ ବାହାରିବି। କିଛି ବାଟ ସେ ମରୁଭୂମିରେ ଯାଇସାରିଲା ପରେ ତାକୁ ଦୂରରେ ଗୋଟିଏ ଚାଳ ଘର ଦିଶିଲା। ସେ ଭାବିଲା, ମୋ ମନର ଭ୍ରମ ହେଇଥାଇପାରେ ଏ ଚାଳ ଘରଟି, କାରଣ ସେ ଭାବିଲା ଯେ ମରୁଭୂମିରେ ଚାଳ ଘର କେଉଁଠୁ ଆସିବ। କିନ୍ତୁ ସେ ନିଜର ସାହସ କରି, ନିଜର ଯେତିକି ଯେତିକି ସାମର୍ଥ୍ୟ ଥିଲା, ଶକ୍ତି ଥିଲା, ସେ କିଛି ଆଗକୁ ବଢ଼ିବାକୁ ଚେଷ୍ଟା କଲା। ଗୋଟେ ଗୋଟେ ପାଦ ସେ ପକେଇ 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 ସେ କିଛି ଦୂର ବାଟ ଚାଲି ସାରିଲା ପରେ ସେ ସତରେ ଦେଖିଲା ଚାଳ ଘରଟି ଅଛି। ତ ତା ମନରେ ବହୁତ ଖୁସି ଆସିଲା। ସେ ଭଗବାନଙ୍କୁ, ଈଶ୍ୱରକୁ ପ୍ରାର୍ଥନା କଲା, ହେ ଭଗବାନ, ତମେ ମୋତେ ଆଜି ବଞ୍ଚେଇ ଦେବ। ତେଣୁ ସେ ଈଶ୍ୱରକୁ, ଭଗବାନଙ୍କୁ ଡାକିଲା ଆଉ ମନ ଖୁସିରେ ସେ ଚାଳ ଘର ପାଖକୁ ଗଲା। ଯେତେବେଳେ ସେ ବ୍ୟକ୍ତିଟି ଚାଳ ଘର ଭିତରକୁ ଗଲେ, ତ ଦେଖିଲେ ସେ ଚାଳ ଘର ଭିତରେ କେଉଁ ବ୍ୟକ୍ତି ବି, କିଏ ବି ନାହିଁ। ସେ ଚାଳ ଘର ଭିତରେ ପୁରା ଶୂନ୍ୟ, କିଏ ନାହାନ୍ତି। ଯେମିତି ଲାଗୁଛି ସେ ଘରକୁ ଗୋଟେ ବର୍ଷେ କି 2 ବର୍ଷ ହେଲା କିଏ ଆସିନାହାନ୍ତି, ପୁରା ଅନ୍ଧ ବନ୍ଦ ହେଇକି ଅଛି, କିଏ ଆସିନାହାନ୍ତି ସେ ଘରକୁ। ଯେତେବେଳେ ସେ ଦେଖିଲେ ସେ ଚାଳ ଘର ଭିତରେ ଗୋଟେ ହ୍ୟାଣ୍ଡ ପମ୍ପ ଅଛି, ଗୋଟେ ପମ୍ପ ଅଛି ଗୋଟେ। ତେଣୁ କ'ଣ କରିବା, ସେ ଗଲା, ସେ ହ୍ୟାଣ୍ଡ ପମ୍ପକୁ ଜୋରରେ ଚଲାଇଲା, ମାନେ ଝାଙ୍କିଲା, କିନ୍ତୁ ହ୍ୟାଣ୍ଡ ପମ୍ପରୁ ପାଣି ବାହାରିଲା ନାହିଁ। ଦୁଇଥର ଝାଙ୍କିଲା, ତିନିଥର ଝାଙ୍କିଲା, ଚାରିଥର, ପାଞ୍ଚ ଥର, ଛଅ ଥର, 10 ଥର ଖଣ୍ଡେ ଝାଙ୍କିଲା, କିନ୍ତୁ ପାଣି ଟୋପାଟେ ମଧ୍ୟ ବାହାରିଲାନି। ତ ସେ କ'ଣ କରିବ? ସେ ଭାବିଲା, ଆଜି ମୋର ଶେଷ ସମୟ, ଆଜି ମୁଁ ଏ ସଂସାରକୁ ଛାଡ଼ି ଚାଲିଯିବି। ସେ ଘଣ୍ଟାଟେ କି ଅଧଘଣ୍ଟା ବଞ୍ଚିବ। ପୁରା ଶୋଷରେ ସେ ଆଉଟି ବିକଳ ହେଉଛି, ଟୋପାଟେ ପାଣି ମଧ୍ୟ ତା ମିଳିନି ତାକୁ। ତ ତେଣୁ ସେ ଶୋଷରେ ତଳେ ପଡ଼ିଗଲା। ଯେତେବେଳେ ସେ ତଳେ ପଡ଼ିଗଲା, ତ ସେତେବେଳେ ଦେଖିଲା ସେ ଚାଳ ଘର ଉପରେ ଗୋଟିଏ ପାଣି ବୋତଲ ରଖାଯାଇଛି ବାନ୍ଧିକି। ଭଗବାନ, ଚମତ୍କାର ଗୋଟେ ହେଇଗଲା ପରା, କ'ଣ ମ୍ୟାଜିକ୍ ହେଇଗଲା ଗୋଟେ, ଯାହା ତ ଈଶ୍ୱର ସତରେ ତମେ ମୋତେ ଆଜି ବଞ୍ଚାଇବାକୁ ଚାହୁଁଛ। ତେଣୁ ସେଇ ଭଗବାନଙ୍କୁ ଧନ୍ୟବାଦ ଜଣେଇ ସେ ବୋତଲଟିକୁ ଖୋଲି ଆଣିଲା। ଆଣି ସାରିଲା ପରେ ଯେତେବେଳେ ସେ ପିଇବାକୁ ନେଉଥାଏ, ପିଇବାକୁ ସମୟରେ ସେ କ'ଣ ହେଇଛି ନା, ସେ ଯେଉଁ ବୋତଲର ତଳ ଭାଗରେ ଗୋଟେ କାଗଜ ଲଗାଯାଇଛି। ସେ କାଗଜ ସେ କାଢ଼ିଲା। କାଢ଼ି ଯେତେବେଳେ ସେ ପଢ଼ିଲା, ସେ କାଗଜରେ କ'ଣ ଲେଖାଯାଇଥିଲା ଯେ ଏଇ ବୋତଲର ପାଣିକୁ ଆପଣ ହ୍ୟାଣ୍ଡ ପମ୍ପ ଚଲାଇବାରେ ବ୍ୟବହାର କରନ୍ତୁ। ତ ସେଠୁ କ'ଣ କରିବ ସେ? ତା ମାନେ ସେ ଗୋଟେ ଡିଫିକଲ୍ଟ ସିଚୁଏସନ୍ରେ ପଡ଼ିଗଲା, ମାନେ ସେ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଗଲା ଯେ ମୁଁ କ'ଣ କରିବି। ଯଦି ମୁଁ ସେ ହ୍ୟାଣ୍ଡ ପମ୍ପରେ ଯଦି ପାଣି ପକାଇ ଯଦି ଝାଙ୍କିବି, ଯଦି ପାଣି ନ ବାହାରିଲା, ମୋ ଜୀବନ ଚାଲିଯିବ, ମୋର ଆଉ ଅଧଘଣ୍ଟାର ସମୟ ଅଛି। ଆଉ ଗୋଟେ କ'ଣ ଅପସନ୍ ଥିଲା? ମୁଁ ଧୀରେ ଚୁପଚାପ ପିଇବି ଆଉ ଚାଲିଯିବି। ଏଇଟା ମୋତେ ତା ମନକୁ ଆସିଲା। କିନ୍ତୁ ସେଇ ଭଗବାନଙ୍କୁ ଡାକି, ସେ ଈଶ୍ୱରକୁ, ଉପରବାଲାକୁ ଡାକି, ସେଇ ହାତ ତାର ଥରି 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 ସେ କ'ଣ କଲା, ସେ ବୋତଲର ପାଣିକୁ ସେ ହ୍ୟାଣ୍ଡ ପମ୍ପରେ ପକାଇଲା। ପକାଇ ସାରିଲା ପରେ ଗୋଟେ ଥର ଝାଙ୍କିଲା, ପାଣି ବାହାରିଲାନି। ଆଉ ଗୋଟେ ଝାଙ୍କିଲା, ପାଣି ବାହାରିଲାନି। ଯେତେବେଳେ ତିନି ଥର ସେ ଝାଙ୍କିଲା, ପାଣି ବାହାରିଲା, ଥଣ୍ଡା ଥଣ୍ଡା ପାଣି ବାହାରିଲା। ଆଉ ସେ ପାଣିକି ସେ ପିଇ ବହୁତ ସନ୍ତୁଷ୍ଟ ଲାଭ କଲା। ଆଉ ତାପରେ ସେ କ'ଣ କଲା, ସେ ବୋତଲକୁ ପାଣି ଭରି ପୁଣି ଥରେ ସେ ବାନ୍ଧିକି ସେ ଚାଳ ଉପରେ ରଖିଦେଲା। ସେ ଚାଳ ଘର ଉପରେ ସେ ବାନ୍ଧିକି ରଖିଦେଲା ସେ ବୋତଲକୁ। ତ ସେତେବେଳେ ସେ ଘରୁ ବାହାରେ ଯିବା ପାଇଁ ତ ସେ ଦେଖିଲା, ତା ସେ ଚାଳ ଘର ସାଇଡ଼ରେ ଗୋଟେ କାଗଜ ଆଉ ପେନସିଲ୍ ଟଙ୍ଗା ଯାଇଛି। ସେ କାଗଜ ପେନସିଲ୍ ସେ ଆଣିଲା। ଆଣି ଯଦି ଦେଖିଲା, ସେ କାଗଜ ପେନ୍, ସେ କାଗଜ କ'ଣ ଥିଲା ଜାଣିଛ ନା? ସେ କାଗଜରେ ସେଇ ମରୁଭୂମିରୁ ବାହାରିବା ପାଇଁ ରାସ୍ତା ଥିଲା, ଗୋଟେ ମାନଚିତ୍ର ଥିଲା। ସେଠାରୁ ସେ ଚାଳ ଘରୁ ବାହାରିଲା। ଗପଟି ସମାପ୍ତ। ତ ଏ କାହାଣୀ, ଏ ଗପ ଆମକୁ କ'ଣ ଲେସନ୍ ଦେଉଛି କ'ଣ? ଏ କାହାଣୀ ଆମ ଜୀବନକୁ ଦୁଇଟି ଜିନିଷ ଶିଖାଉଛି। ଆପଣଙ୍କ ଜୀବନରେ ଯେତେ ମଧ୍ୟ ଖରାପ ସମୟ ଆସୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ସେଇ ଉପରବାଲା ଉପରେ, ସେଇ ଈଶ୍ୱରଙ୍କ ଉପରେ, ସେଇ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ। କାରଣ ବିଶ୍ୱାସ ଗୋଟେ ଏମିତି ଜିନିଷ ନା, ସତରେ ମାନେ ସଂସାରରେ, ଏଇ ପୃଥିବୀରେ, ଆମ ଜୀବନରେ ମଧ୍ୟ ବିଶ୍ୱାସ ଗୋଟେ ପାୱାରଫୁଲ୍ ଜିନିଷ। ସତରେ ବିଶ୍ୱାସ କଲେ ସବୁକିଛି ସମ୍ଭବ। ବିଶ୍ୱାସ ହିଁ ସବୁ ମୂଳ ମନ୍ତ୍ର। ଆଉ ସେକେଣ୍ଡ ଜିନିଷ କ'ଣ ନା, ଲାଇଫରେ ଯଦି ଆମେ କିଛି ଭଲ ଚାହାନ୍ତି, ତାହେଲେ ଆମକୁ କିଛି ପ୍ରୟାସ କରିବାକୁ ପଡ଼ିବ।
ଆମକୁ କିଛି ଚେଷ୍ଟା କରିବାକୁ ପଡ଼ିବ ଆଉ ଆମ ଜୀବନରେ ଯାହା ଲକ୍ଷ୍ୟ ଅଛି ତାକୁ ହାସଲ କରିପାରିବା। ସତ ନା ମିଛ? ତୁମେ କିଛି କରିବା ନା। ଦେଖୁନ, ଯଦି ହ୍ୟାଣ୍ଡ ପମ୍ପରେ ଯଦି ସେ ପାଣି ନ ପକେଇଥାନ୍ତା, ପାଣି ବାହାରତା କି ନା? ବାହାରତାନି ହ୍ୟାଣ୍ଡ ପମ୍ପରୁ। କାରଣ ସେ ଚେଷ୍ଟା କଲା। ସେ ପାଣି ପକାଇ ସାରିଲା ପରେ ସେ ଝାଙ୍କିବାକୁ ଚେଷ୍ଟା କଲା, ସେ ପାଣି ପକାଇଲା, ଚେଷ୍ଟା କଲା, ପ୍ରୟାସ କଲା, ବିଶ୍ୱାସ ରଖିଲା, ତେଣୁ ତାକୁ ଥଣ୍ଡା ଥଣ୍ଡା ପାଣି ମିଳିପାରିଲା। ସତ ନା ମିଛ? ତେଣୁ ଲାଇଫରେ ଯାହା କିଛି ମଧ୍ୟ କର, ନିଜ ଉପରେ ବିଶ୍ୱାସ ରଖ ଆଉ ସେ ଉପରବାଲା ବିଶ୍ୱାସ ରଖ, ନିଶ୍ଚିତ ସକ୍ସେସ୍ ହେବ। ପୁଣି ଥରେ ମୁଁ କହିବି, ସମସ୍ତେ ଜ୍ଞାନ ଦିଅନ୍ତି, କିନ୍ତୁ ଏ ମୁଖରେ ହସଟିଏ କି ଫୁଟେଇ ପାରନ୍ତି ନାହିଁ। ତେଣୁ ନିଜେ ହସନ୍ତୁ, ସମସ୍ତଙ୍କୁ ହସାନ୍ତୁ ଏବଂ ଆପଣଙ୍କ ଚତୁଃପାର୍ଶ୍ୱକୁ ଗୋଟେ ପଜିଟିଭ୍ ରଖନ୍ତୁ ଆଉ ଲାଇଫରେ ଗୋଟେ ସୁନ୍ଦର ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ। ପୁଣି ଥରେ ଭେଟ ହେବା ଏକ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ହଁ, ରୁହ, ଟିକେ ରୁହ। ମନେ ରଖ, ପ୍ରତ୍ୟେକ 2 ଦିନ ପରେ ଏଇ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଗପ, ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କିଏ ମଧ୍ୟ କରୁନ, ମୋତେ ମୋଟିଭେଟ୍ ଲାଗୁଛି। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର। ଯଦି ବହୁତ ଭଲ ଲାଗିଛି, ସେୟାର କରିଦିଅ। ଆଉ କ'ଣ? ଜୟ ଜଗନ୍ନାଥ।